ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ମୁଁ ଭଲରେ ଅଛି। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେତେବେଳେ ମୋ ନିଜର ପର୍ସନାଲ୍ ଭିଡ଼ିଓ ବି ପକାଉଛି, ଆପଣମାନେ ଦେଖୁନାହାନ୍ତି, କମ୍ ମାତ୍ରାରେ ଦେଖୁଛନ୍ତି। ଯେତେବେଳେ ମୋ ଭିଡ଼ିଓଟା ଆସୁଛି କହିବେ ଦେଖୁଛନ୍ତି। ଆପଣଙ୍କ ଇଚ୍ଛା, ମୋର ତ ସେତିକି ଆଶା ବିଶ୍ୱାସ ଅଛି, ଯାହା ଭଲ ପାଏ ଆପଣ ମାନେ ସେତିକି ଦେଉଛନ୍ତି ବୋଲି ତ ଯାହା ବି ମୁଁ ଟାଇମ୍ ବାହାର କରି କରୁଛି। ଆଉ କାଲି ଦେଖନ୍ତୁ ହଠାତ୍ କ'ଣ ହେଇଛି, କାଲି ମୁଁ ଘରେ ଥିଲି, ତ ହଠାତ୍ ମୁଁ ଜାଣିନଥିଲି, ମୁଁ ତ ଘରେ ଥିଲି। ଆଉ ବାବା ସାଙ୍ଗେ ସାଙ୍ଗେ ଡାକିକି ମୋତେ ନେଇଗଲେ। ଆଉ ଦେଖନ୍ତୁ ନା, ତାଙ୍କର ଯେଉଁଠିକି ଯାଇଥିଲୁ ଆମେ, ଛତିଆ ବି ଯାଇଥିଲୁ, ଛତିଆରେ ବି ଆଲାଉ ନାହିଁ। ଗଲୁ, ସାଙ୍ଗେ ସାଙ୍ଗେ ବୁଲାବୁଲି କରିକି ଇଏ କରି ବାବାଙ୍କୁ ତ ସେଠି ବାବାଙ୍କୁ ଦେଖିଲା ମାନେ ତ ଲୋକମାନେ ସମସ୍ତେ ଝଡ଼ା ଫୁଙ୍କା କରିବା ପାଇଁ ବି ସମସ୍ତେ ସବୁବେଳେ କହୁଛନ୍ତି। ଆଉ ତେଣୁକରି ଗଲୁ। ଆଉ ତାଙ୍କ ସାଙ୍ଗ ବି ଏକ୍ସପାୟାର କରିଯାଇଥିଲେ, ତ ଡେଥ୍ ଅଲରେଡ଼ି କରିଯାଇଥିଲେ, ତାଙ୍କ ପାଖକୁ ବି ଆମେ ଯାଇଥିଲୁ। ଆଉ ବହୁତ ଦୁଃଖର ବିଷୟ, ଗୋଟେ ଗୋଟେ ଝିଅ, ତାଙ୍କର ପରିବାର ସବୁ ଫ୍ୟାମିଲି ବର୍ଗ ସେଇଠି ସବୁ ଥିଲେ। ଆଉ ତାଙ୍କ ହଜବେଣ୍ଡ ତାଙ୍କ ସ୍ତ୍ରୀକୁ ତ କେବେ ମାନେ ଛାଡ଼ିକି ସେଦିନଠାରୁ ଯାଉନାହାନ୍ତି 2 ଦିନରୁ। ଆଉ ସେଇଟା ବହୁତ ଦୁଃଖର କଥା। ସେଥିପାଇଁ ସେ ଯାଇକି ଷ୍ଟେଜ୍ ପାଖରେ ବି ବସିଥିଲେ ସେଇଠୁ। ଯାହା ହଉ ଆମେ ବୁଲାବୁଲି କରିକି ଇଏ କରିକି ଆସିଲୁ। ଯାହା ହଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ଯାଇକି ଛତିଆ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲି। ସେଇଠୁ ବହୁତ ମାନେ ଖୁସି ବି ଲାଗିଲା। ଆଉ ଭୋଗ ବି ପ୍ରସାଦ ବି ଆଣିଲୁ। ମୁଁ ଦେଖୁଛି ଏଠି ଆପଣମାନଙ୍କୁ। ଯାହା ହଉ କରି, କାରଣ ଛତିଆରେ ଯେଉଁମାନେ ଯାଇଥିବେ ଜାଣିଥିବେ, ସେଠି ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ଏଠି ମହାପ୍ରଭୁ କୃପାରୁ କାଲି ତ ଭୋଗ ପାଇକି ଆମେ ଆସିଲୁ ଅଲରେଡ଼ି। ଆଉ ତ ନେଇକି ବି ଆସିଥିଲୁ। ବାବା କହିଲେ ତୁ ନେଇଯା, ମା କହିଲେ ତୁ ତ ଭଲ ପାଉଛୁ, ସେ ପାଇଥିଲେ, ସେଠୁ ନେଇକି ଆସିଥିଲି କାଲି ବି। ଆଉ ରଖିଛି, ଟିକେ ଟିକେ ପାଉଛି। ଆଉ ତ ଯାହା ବି ହଉ, ମହାପ୍ରଭୁ କୃପାରୁ ସେ ଯୋଗ ଥିଲା, ମୋର ବି ଇଚ୍ଛା ଥିଲା ଯିବା ପାଇଁ, ଯାଇଥିଲି। ଚାଲନ୍ତୁ ମେନ୍ ଟପିକ୍କୁ ଆସିବା ଆଜି। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ବିଷୟରେ କହିବି, ଯେଉଁଟାକି ଝିଅ ଆଉ ଜ୍ୱାଇଁ ଭିତରେ ଫରକ କ'ଣ ଅଛି, ମାନେ କାହିଁକି ସବୁ ମାନେ ଅଲଗା ଭାବରେ ଦେଖୁଛନ୍ତି। ଦେଖନ୍ତୁ, ଗୋଟେ ଝିଅକୁ ତା ମା ଯେତେବେଳେ ଜନ୍ମ କରୁଛି, 10 ମାସ 10 ଦିନ ଗର୍ଭରେ ରଖିକି, ତ ତାଙ୍କ ଝିଅ ପ୍ରତି ବି ତାଙ୍କର କିଛି ଆଶା, ବିଶ୍ୱାସ, ଭରସା ରହୁଛି, ଭଲ ପାଇବା ରହୁଛି, ଯାହା ବହୁତ କିଛି ରହୁଛି। ତ ଗୋଟେ ପୁଅରେ ବି ସେମ୍, ଗୋଟେ ପୁଅଟାକୁ ବି ଗୋଟେ ମା ଯେତେବେଳେ ଜନ୍ମ କରୁଛି, ସେଇ ମା ହିଁ ଜନ୍ମ କରୁଛନ୍ତି, ତ ସେତିକି ରହୁଛି। ଯେତେବେଳେ ପ୍ରଥମ କଥା ହେଉଛି କି ଯେତେବେଳେ ଝିଅଟିର ବିବାହଘର ହେଇଯାଉଛି, ଯେତେବେଳେ ଝିଅଟାକୁ ବାହାଘର ଦେଉଛନ୍ତି ବାପା ମା, ସେତେବେଳେ ଯେତେବେଳେ ଝିଅଟି ଶାଶୁଘରକୁ ଯାଉଛି, ତ ସମ୍ପୂର୍ଣ୍ଣ ଅଧିକାର ଶାଶୁଘର ଲୋକମାନେ ସେ ଝିଅ ଉପରେ ଦେଖାଉଛନ୍ତି କି ଆମ ବୋହୂ ଉପରେ ଆମର ପୁରା ଅଧିକାର ଅଛି। ଠିକ୍ ନା ଭୁଲ? ସବୁ ଦାୟିତ୍ୱ, ସବୁ ଅଧିକାର, ସବୁ ମାନେ ମାନ ଅଭିମାନ ଠାରୁ ଆରମ୍ଭ କରିକି ସବୁ କିଛି ଆଶା ଆକାଂକ୍ଷା ସେ ରଖିଦେଉଛନ୍ତି କାହା ଉପରେ? ବୋହୂ ଉପରେ। ଠିକ୍ ନା ଭୁଲ? ତ ସେମ୍ ସିଚୁଏସନ୍, ଗୋଟେ ଝିଅକୁ ଯେତେବେଳେ ବାହାଘର ଦେଉଛନ୍ତି ବାପା ମା ମାନେ, ଯେତେବେଳେ ଜ୍ୱାଇଁକି କାହିଁକି ଆଶା, ବିଶ୍ୱାସ, ଭରସା, ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ସେତିକି ଆଶା ରଖୁନାହାନ୍ତି ତାଙ୍କଠାରୁ। ଭାବିଲେ ସେ ଜ୍ୱାଇଁ ତ ନିଜ ଝିଅ ବି ତ ହେଉନି, ଗୋଟେ ଶାଶୁଘର ଲୋକ ବୋହୂକୁ କେମିତି ଭାବି ଦେଉଛନ୍ତି ଯେ ସେ ତାପରେ ସବୁ ଆଶା ରଖୁଛନ୍ତି, ସେ ଆମର ସେବା କରିବ, ଯତ୍ନ କରିବ, ଆମ କଥା ବୁଝିବ, ଆମ ଭଲ ମନ୍ଦ ବୁଝିବ, ସବୁ ପ୍ରକାର ବନ୍ଧୁବାନ୍ଧବ ଦେଖିବ, ସବୁ ଦେଖିବ। କିନ୍ତୁ ଗୋଟେ ଜ୍ୱାଇଁକି କାହିଁକି ବାପା ମା ମାନେ ଭାବି ପାରିବେନି ପୁଅ ପରିକା? ଆମ ପୁଅ ବି ଆମ ସୁଖ ଦୁଃଖରେ ଠିଆ ହେବ, ଆମ ଭଲ ମନ୍ଦରେ ଠିଆ ହେବ, ଆମର ବନ୍ଧୁବାନ୍ଧବ ସବୁ ବୁଝିବ, କାହିଁକି କରିବନି? ଗୋଟେ ବୋହୂ ଉପରେ ଶାଶୁଘର ଲୋକଙ୍କର ଯେତିକି ଅଧିକାର ଅଛି, ମୋ ମତରେ ଗୋଟେ ପୁଅ ଉପରେ ବି, ମାନେ ଗୋଟେ ଜ୍ୱାଇଁ ଉପରେ ବି ସେତିକି ଅଧିକାର ଶାଶୁଘର ଲୋକଙ୍କର ରହିବା ଦରକାର। ଶାଶୁଘର ତ ଶାଶୁଘର କହିବା କଥା ନୁହେଁ, ଛାଡ଼ନ୍ତୁ, ବାପା ମା ଭାବନ୍ତୁ, ଗୋଟେ ବୋହୂ ଯେତେବେଳେ ନୂଆ କରିକି ବି ଆସୁଛି, ଆପଣମାନେ ଭାବନ୍ତୁ ଥରେ, ସେ କହୁନାହାନ୍ତି ଆମ ଟିକେ ସେବା କରିବ, ଆମ ଟିକେ ଯତ୍ନ କରିବ, ଆମକୁ ଟିକେ ଚାହା ଦେବ, ଆମକୁ ଖାଇବା ଦେବ, ଆମ ସୁଖ ଦୁଃଖରେ ଠିଆ ହେବ, ସବୁ କରିବ।
ତ ମୁଁ କହିବି ଜ୍ୱାଇଁମାନଙ୍କୁ, ଯେଉଁମାନେ ଶାଶୁ ଶ୍ୱଶୁର ଘରକୁ ଭଲ ପାଉନାହାନ୍ତି, ଭାବନ୍ତୁ ତ, ଆପଣ ଯଦି ଆପଣଙ୍କ ଶାଶୁ ଘର ଲୋକଙ୍କୁ ଭଲ ପାଇବେନି, ଆପଣଙ୍କ ସ୍ତ୍ରୀ କେମିତି ଆପଣଙ୍କ ଘର ଲୋକକୁ ଭଲ ପାଇବ? ଖାଲି ମୁଁ ସ୍ତ୍ରୀ ମାନେ ମୋର ପୁରା ଅଧିକାର ଅଛି, ମୁଁ ତାକୁ ଆଣିଛି, ଗୋଟାପଣ ସେ ମୋ ଚାକରାଣୀ ହେଇକି ରହିବ ଆଉ ମୋ କଥା, ମୋ ବାପା ମାଆଙ୍କ କଥା ବୁଝିବ, ତୋ ବାପ ଘରକୁ ତୁ ଯାଇପାରିବୁନୁ କି ତାଙ୍କ ଘର ଫୋନ୍ରେ କଥା ହେଇପାରିବୁନୁ, ଭଲ ମନ୍ଦ ବୁଝିପାରିବୁନୁ, ଏଇଟା କ'ଣ ଠିକ୍ କି? ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କହିପାରୁଛନ୍ତି ଯେ ମୋ ସ୍ତ୍ରୀ ଉପରେ ମୋ ବାପା ମାଆଙ୍କର ଅଧିକାର ଅଛି, ସେ ତାକୁ ଗାଳି କରିପାରିବେ, ତାଗିଦ କରିପାରିବେ, ଆଉ ସବୁକିଛି ଯେତେବେଳେ ଚାହିଁବେ ସେତେବେଳେ ତାକୁ ଖଟେଇ ପାରିବେ, କାମ କରିପାରିବେ, କିଛି ଆଶା ରଖିପାରିବେ, ତ ଆପଣ କାହିଁ ଆପଣ ଶାଶୁ ଶ୍ୱଶୁରଙ୍କର ଗୋଟେ ଭଲ ପୁଅ ହେଇପାରିବେନି? ଆପଣଙ୍କର କି ଅଧିକାର ଅଛି? ନିଶ୍ଚୟ ମୁଁ ସବୁ ମାନେ କାହାକୁ କହିବି, ସବୁ ଯେତେକ ଜ୍ୱାଇଁମାନେ ଅଛନ୍ତି, ନିଶ୍ଚୟ ଯେତେବେଳେ ଆମର ବି ଗୋଟେ ପୁଅ ରହୁଛି, ବାପାଙ୍କର ଗୋଟେ ପୁଅ ରହୁଛି, ସିଏ ବି ଶାଶୁ ଶ୍ୱଶୁର ଦେଖିବା, ତା ମାନେ ନୁହଁ କି ଆମେ ଜ୍ୱାଇଁ ଉପରେ ବି ଅଧିକାର ଦେଖିବା। ନିଜ ପୁଅଟା ବି ଯେତେବେଳେ ପର ଝିଅକୁ ବି ଆଣୁଛି, ଆପଣ ତା ଉପରେ ଆଶା ବିଶ୍ୱାସ ରଖୁଛନ୍ତି, ତ ଆପଣଙ୍କ ପୁଅ ଉପରେ ବି ତା ଶାଶୁଘର ଲୋକଙ୍କର ବି ଅଧିକାର ରହିବ, ନହେଲେ ସ୍ୱାର୍ଥପର କଥା ହେଇଯିବ। ତ ନିହାତି ଭାବରେ ଆପଣମାନେ କରନ୍ତୁ, ମାଆଙ୍କୁ ବୁଝାନ୍ତୁ, ମା ଦେଖେ, ତୁ ଯେତେବେଳେ ଗୋଟେ ତୋ ବୋହୂ ଉପରେ ଯେତେବେଳେ ତୁ ଅଧିକାର କରିପାରୁଛୁ, ତୁ କହିପାରୁଛୁ, ତ ମୋ ଉପରେ ବି ମୋ ଶାଶୁ ଘର ଲୋକଙ୍କର ସେତିକି ଅଧିକାର ଅଛି। ଶୁଣନ୍ତୁ, ଯେଉଁଟା ହେଇନି, ଯେଉଁଟା ଚାଲିନଥିଲା, ତ ସେଟାକୁ ତ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନା ଆମକୁ। ଏଇଟା ଆମର ସବୁ ଚିନ୍ତାଧାରା, ମାନେ ଭ୍ରମ ଚିନ୍ତାଧାରା ଆଗରୁ ଗୋଟେ ପଶିଛି ଯେ ବୋହୂ ବୋହୂ ଆଉ ସ୍ତ୍ରୀ ହେଉଛି ମାନେ ଆମେ ତାକୁ ପୁରା କବ୍ଜା କରି ରଖିବୁ, ତା ବାପଘର ଲୋକ ବାପଘର। ଏଇଟା ଭୁଲ। କେମିତି ଭୁଲିଯିବ ସିଏ? ଆପଣମାନେ ବାପା ମାଆଙ୍କୁ ଛାଡ଼ିକି, ଘର ଛାଡ଼ିକି ଗୋଟେ ଦିନ ନ କଥା ହେଇକି ରହିପାରିବେ କି ଆପଣଙ୍କ ବାପା ମାଆଙ୍କୁ ଛାଡ଼ିକି? ତ ଗୋଟେ ଝିଅ କେମିତି ରହିଯିବ ତା ବାପା ମା, ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ିକି? ସେଥିପାଇଁ ମୁଁ ଶାଶୁ ଘର ଲୋକମାନଙ୍କୁ ବି କହିବି ଗୋଟେ ଝିଅର ଯେ ଆପଣମାନେ ବୋହୂକୁ ଯେତିକି ଅଧିକାର କରୁଛନ୍ତି, ଆପଣଙ୍କ ପୁଅକୁ ବି କୁହନ୍ତୁ ତାଙ୍କ ଶାଶୁଘର ଲୋକଙ୍କୁ ସେତିକି ଅଧିକାର ସେମାନେ ଯେମିତି ଆପଣଙ୍କ ପୁଅ ଉପରେ କରିପାରୁଥିବେ, ପୁରା ସେମ୍। ଦେଖିବେ ସୁନ୍ଦର ଭାବରେ ଚାଲିବ। ଦେଖନ୍ତୁ, ଆପଣଙ୍କର ଯଦି ଏବେ ଦେଖନ୍ତୁ, ଗୋଟେ ପୁଅ ଯଦି ଗୋଟେ ଜ୍ୱାଇଁ କହିବ କି ମୁଁ କାହିଁ ମୋ ବାପା ଶାଶୁ ଶ୍ୱଶୁରଙ୍କ କଥା ପଚାରିବି ଭଲ ମନ୍ଦ, ତ ଆପଣ କାହିଁ ଆଶା ରଖୁଛନ୍ତି ଯେ ମୋ ସ୍ତ୍ରୀ ବି ମାନେ ମୋ ବାପା ମାଆଙ୍କୁ ଟିକେ ପଚାରୁ, ମୋ ଭଉଣୀକି ପଚାରୁ? ଆପଣଙ୍କ ବି ଅଧିକାର ଅଛି ନା ଯେ ମୋ ଶାଶୁ ଶ୍ୱଶୁରଙ୍କୁ ଟିକେ ମୁଁ ପଚାରେ, ଭଲ ମନ୍ଦ ପଚାରେ। ତାହେଲେ ସ୍ତ୍ରୀ ଉପରେ ଆଶା ରଖିବେ ଯେ ସ୍ତ୍ରୀ ବି ମୋ ଶାଶୁ ବାପା ମାଆଙ୍କୁ ପଚାରିବ, ଆଉ ମା ତୁମେ କେମିତି ଅଛ, ବାପା ତୁମେ କେମିତି ଅଛ, ବୋଉ ତୁମେ କେମିତି ଅଛ, ଭାଇ ତୁମେ କେମିତି ଅଛ, ଖିଆଲ ନେବ। ଠିକ୍ ନା? ରାଗ ଆସୁଛି ନା? ନିଜ ସ୍ତ୍ରୀ ଯେତେବେଳେ ନିଜ ବାପା ମାଆଙ୍କୁ ନ ପଚାରୁଛି, ବହୁତ ରାଗ ଆସୁଛି ନା? ଭାବିଲେ ସେଇ ଝିଅକୁ ରାଗ ଆସୁନଥିବ ଯେତେବେଳେ ଆପଣ ଅସଭ୍ୟ କଥାରେ ଭାଷାରେ ନିଜ ସ୍ତ୍ରୀ ଆଗରେ ତା ବାପା ମାଆଙ୍କୁ କଥା କହୁଥିବେ? ତ ନିହାତି ଭାବରେ ସମୟ ବାହାରି କରିକି, ସମୟ ବାହାରି କରନ୍ତୁ ନିହାତି ଭାବରେ। ଯଦି ଗୋଟେ ବୋହୂ ବାହାରି କରିପାରୁଛି ନିଜ ଶାଶୁଘର ଲୋକମାନଙ୍କ ପାଇଁ ସମୟ, ତ ଗୋଟେ ଜ୍ୱାଇଁର ବି କର୍ତ୍ତବ୍ୟ ରହୁଛି, ସିଏ ବି ସମୟ ବାହାର କରିକି ତା ଶାଶୁଘର ଲୋକଙ୍କୁ ପଚାରିବ, ତ ମା, ବାପା, ବୋଉ କେମିତି ଅଛ, ଭଲ ଅଛ, ତୁମ ଦେହ ଭଲ ଅଛି, ଆଉ କିଛି ଅସୁବିଧା ହେଲେ ମୋତେ ଟିକେ କହିବ। ତାହେଲେ ଦେଖିବେ ବହୁତ ସୁନ୍ଦର ଭାବରେ ବୋଥ୍ ସାଇଡ଼୍ର ଫ୍ୟାମିଲି ଚାଲିବ, ତାଙ୍କର ଅଣ୍ଡରଷ୍ଟାଣ୍ଡଟା ଭଲ ଚାଲିବ, ଭଲ ପାଇବା ରହିବ, ନା ଝଗଡ଼ା ଥିବ, ନା ଝାଟି ଥିବ, ନା ହିଂସା ଥିବ, ନା ବାଦ ଥିବ। ଯେଉଁଟାକି ଆମେମାନେ ବହୁତ ଆଶା ରଖି ଦେଉଛନ୍ତି, ପରିବାର ଲୋକ ଯେତେବେଳେ ଆଶା ରଖି ଦେଉଛନ୍ତି, ଖାସ କରିକି ବୋହୂଟି ଆସିବ, ସବୁ କରିବ, ତା ବାପ ଘରୁ ସେ ଯାଇପାରିବନି, ଆମ ଘର ଗୋଟାପଣ ରହିବ। ଠିକ୍ ସେମ୍ ଯଦି ଆପଣଙ୍କ ପୁଅ ପ୍ରତି ତାଙ୍କ ଶାଶୁଘର ଲୋକ ଭାବିବେ କି ଯାହା ହଉ ଆମ ଜ୍ୱାଇଁ ଆମ ପାଖରେ ରହିବ, ଯିବନି, ଏବେ କିଛି ଦିନ ରହିବ, ଆପଣଙ୍କୁ କେମିତି ଲାଗିବ? ସେଥିପାଇଁ ପ୍ରତ୍ୟେକ ଜ୍ୱାଇଁମାନଙ୍କୁ ମୁଁ କହୁଛି, ନିଜ ଶାଶୁଘର ଲୋକମାନଙ୍କୁ ଟିକେ, ଶାଶୁ ଘରକୁ, ଶାଶୁ ଶ୍ୱଶୁରଙ୍କୁ ଟିକେ ନିଜର ବୋଲି ଭାବନ୍ତୁ। ମଝିରେ ମଝିରେ ତାଙ୍କୁ ଟିକେ ଭଲ ମନ୍ଦ ପଚାରନ୍ତୁ। ବାପା, ତୁମେ କେମିତି ଅଛ? ବୋଉ, ତୁମେ କେମିତି ଅଛ? ତୁମ ଦେହ କେମିତି ଅଛି? ନିହାତି ଭାବରେ ପଚାରନ୍ତୁ। ଦେଖିବେ ଆପଣଙ୍କ ସ୍ତ୍ରୀ ବି ଖୁସି ହେବ। ଆଉ ନିହାତି ଭାବରେ ସେ ଯେଉଁମାନଙ୍କର ପୁଅ ଅଛି, ଯେଉଁମାନଙ୍କ ପୁଅ ପାଖରେ ବି ରହୁନାହାନ୍ତି, ଯେଉଁମାନଙ୍କର ପୁଅ ଟୋଟାଲ୍ ଆଦୌ ନାହିଁ, ସେମାନେ ଜ୍ୱାଇଁଙ୍କ ଠାରୁ ଏଇଭଳିଆ କଥା ଶୁଣିକି ସେ ଭାବିବେ ମୋର ଯାହା ଗୋଟେ ପୁଅ ଅଛି। ସେମାନେ କାହିଁକି ଜ୍ୱାଇଁକି ଜ୍ୱାଇଁ କହି ପୁଅ ଭଳିଆ ପୁଅ କରୁନାହାନ୍ତି? ପୁଅ କହୁଛନ୍ତି, କିନ୍ତୁ ସେତିକି ଅଧିକାର ଦେଖାଉନାହାନ୍ତି ଯେତିକି ପୁଅ ପାଖରେ ଅଛି। କାହିଁକିନା ସେତିକି ତାଙ୍କର ବିଶ୍ୱାସ ଆସୁନି ଯେ ଆମ ଜ୍ୱାଇଁ ବି ଆମର ହେଇପାରିବ। କାହିଁକି କାଳେ ଆମେ ଜ୍ୱାଇଁକି କିଛି କହିଲେ ଝିଅକୁ ଟର୍ଚର କରିବ କି, ଝିଅ କ'ଣ କରିବ କି, ଏମିତି ଭାବନା କାହିଁ ଆସୁଛି ସେମାନଙ୍କର? ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ପ୍ରତ୍ୟେକ ଜ୍ୱାଇଁମାନଙ୍କୁ, ପୁଅମାନଙ୍କୁ କି ଆପଣଙ୍କ ସ୍ତ୍ରୀଙ୍କ ଉପରେ ଯେତିକି ବି ଆଶା ରଖୁଛନ୍ତି, ଆପଣଙ୍କ ଘର ଲୋକକୁ ଯେତିକି ସେ ସମ୍ମାନ ଦେବ, ଆପଣ ନିହାତି ଭାବରେ ଆପଣ ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି ଭାବରେ। ଆଉ ବାପା ମାଆଙ୍କୁ ବି ମୁଁ କହିବି, ନିଜ ବୋହୂକୁ ଯେତିକି ଅଧିକାର କରୁଛନ୍ତି, ଆଉ ତାକୁ ବି ତାଙ୍କ ଶାଶୁ ଶ୍ୱଶୁରମାନେ ସେତିକି ଆପଣଙ୍କ ପୁଅ ଉପରେ ବି ଅଧିକାର ରହିବା ନିହାତି ଭାବରେ ଦରକାର। ଥରେ କରିକି ଦେଖନ୍ତୁ ନା, ବହୁତ ଖୁସି ଲାଗିବ। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ଆମ ବାପା ମାଆଙ୍କୁ ମୋ ସ୍ୱାମୀ ଟିକେ ପଚାରୁ, ଫୋନ୍ କରୁ, ଟିକେ ଭଲ ମନ୍ଦ ବୁଝୁ। ତାହେଲେ ଯାଇକି ସିନା ଆମେ ଆମ ସ୍ତ୍ରୀ ଉପରେ ଆଶା ବିଶ୍ୱାସ ରଖିପାରିବା କି ଆଉ ମା କେମିତି ଅଛ, କ'ଣ ଅଛ, କ'ଣ ନାହିଁ। ଠିକ୍ କହିଲି ତ? ଆଉ ଶୁଣନ୍ତୁ, ମୁଁ କେବେ ବି ଆଗରୁ ବି କହିଛି, ଏବେ ବି କହୁଛି, ମୁଁ କେବେ ହିଂସାବାଦ କଥାବାର୍ତ୍ତା କହିପାରେନି କି ପଲିଟିକାଲ ରାଜନୀତି କଥାବାର୍ତ୍ତା କରିପାରେନି। ଗୋଟେ ସାଇଡ଼୍ରେ ଭଲ କହିକି ଗୋଟେ ସାଇଡ଼୍ରେ ଖରାପ କହିବାର ମୋର ନେଚର୍ ନାହିଁ। ମୁଁ ଯେତେବେଳେ ଯେଉଁ ଟପିକ୍ ଭିତରେ କହିବି, ସମାନ ଭାବରେ କହିବି। କାହିଁକି ନା ମୁଁ ସବୁବେଳେ ହିଁ ସମାନ କଥା କହିବା ପାଇଁ, ସମାନ ଭଲ ପାଇବାକୁ ମୁଁ ଭଲ ପାଏ। କାହିଁକିନା ମୁଁ ଭଗବାନଙ୍କୁ ଭଲ ପାଏ। ତ ମୁଁ କେବେ ବି ହିଂସାବାଦ କଥା କହିପାରିବିନି, ନା ମୋ ଭାଇ ପ୍ରତି, ନା ମୋ ଛୁଆ ପ୍ରତି କହିପାରିବି, ନା ମୁଁ କାହା ପ୍ରତି ବି ହିଂସାବାଦ କଥା କହିପାରିବି। ମୋ ପାଇଁ ସମାନ ଭାବରେ। ତେଣୁକରି ଏତିକି କହିବି, ସବୁବେଳେ ସମାନ ଭାବରେ ଭଲ ପାଇବା ଦିଅନ୍ତୁ, ସମାନ ଭାବରେ। ଆଉ ଦୟାକରିକି ଯେଉଁମାନେ ସମସ୍ତେ ତ ମୁଁ ଏବେ ବି କହିବି, ସବୁ ପୁଅ ସମାନ ନାହାନ୍ତି। ବହୁତ ପୁଅମାନେ ଅଛନ୍ତି ନିଜ ଶ୍ୱଶୁର ଘରକୁ ବହୁତ ଭଲ ପାଉଛନ୍ତି। ଭଲ ପାଇବା, ଶ୍ୱଶୁର ଘରକୁ ଭଲ ପାଇବା ମାନେ ବାପା ମାଆକୁ ଭୁଲିଯିବା ନୁହଁ ନା, ଏଇଟା ଠିକ୍ ନୁହେଁ। ତେଣୁ କରିକି ସବୁବେଳେ ସମ୍ମାନ ଦିଅନ୍ତୁ ଶ୍ୱଶୁର ଘର ଲୋକଙ୍କୁ। ଗୋଟେ ଜ୍ୱାଇଁର ତା ଶ୍ୱଶୁର ଘର ପ୍ରତି ସମ୍ମାନ ରହିବା କଥା ନା ନାହିଁ? ନିହାତି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଦିଅ ମୋତେ। ତେଣୁକରି ଏତିକି କହିବି, ମୋ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଖରାପ ଲାଗୁଥିବ, ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ଏତିକି କହିବି, ମୋ କଥା ଯଦି କାହାକୁ ଖରାପ ଲାଗିଥାଏ, ମୁଁ ଖରାପ କଥା ଭାବରେ କହିନି ଭାଇମାନେ, ତ ତେଣୁ କରିକି ଯଦି ମୋ କଥା କିଛି ଖରାପ ଲାଗିଥାଏ, ତେଣୁ କରିକି ମୁଁ କ୍ଷମା ମାଗୁଛି। ନିହାତି ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ବି କିଛି କିଛି ଜାଣିବେ, କିଛି କିଛି ଶିଖିବେ। ଯାହା ବି କିଛି ହଉ, ନିଶ୍ଚୟ କିଛି ଶିକ୍ଷା ପାଇବେ ଏ ଭିଡ଼ିଓରୁ, ମୁଁ ଆଶା କରୁଛି। ତେଣୁକରି ଆପଣ ମୋତେ ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବି, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ତ ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ଜୟ ଜଗନ୍ନାଥ, good night, love you all.